ପଞ୍ଚାୟତରାଜ ମନ୍ତ୍ରୀଙ୍କ ବିଭିନ୍ନ ପ୍ରକଳ୍ପର ମାରାଥନ ସମୀକ୍ଷା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲ ବ୍ଲକରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଓ ସମୀକ୍ଷା ହୋଇଛି। ଏକ ନୂତନ ମେଡିକାଲ ଶୁଭ ଶିଳାନ୍ୟାସ ଓ ଏକ ପୋଖରୀର ପୁନରୁଦ୍ଧାର, ନିଶ୍ଚିନ୍ତକୋଇଲି ପିପି କଲେଜର ନୂତନ ଖେଳପଡ଼ିଆ, ନୂତନ ବିଲ୍ଡିଂର ସମୀକ୍ଷା କରାଯାଇଛି। ପଶୁ ଚିକିତ୍ସା କେନ୍ଦ୍ରର ସମୀକ୍ଷା, କଟିକଟା ବଜାରରେ ଏକ ହନୁମାନ ମନ୍ଦିର ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକଳ୍ପ ସହ କଟକ ଜିଲ୍ଲାର ବୃହତ୍ ତଥା 1 କୋଟି 20 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ନିଶ୍ଚିନ୍ତକୋଇଲି ମଡେଲ ସାପ୍ତାହିକ ହାଟର ସମୀକ୍ଷା କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏହି ହାଟ ଅକ୍ଟୋବର ସୁଦ୍ଧା ଶେଷ ହୋଇ ଲୋକାର୍ପିତ ହେବ ଏବଂ ଏହି ହାଟ ମାଧ୍ୟମରେ ବହୁ ଲୋକ ଉପକୃତ ହେବେ ବୋଲି ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ବ୍ଲକର କୁଳିଆଠାରେ ଗୋଟେ 100 ବେଡ଼୍ କୋଭିଡ଼ ହସ୍ପିଟାଲର କାମ ଆରମ୍ଭ ହେଇଛି। ଆମେ ଚାହିଁବୁ ଏ କୋଭିଡ଼ ହସ୍ପିଟାଲ କାମ ଯେତେ ଶୀଘ୍ର ସାରିବା ପାଇଁ। ଏ କୋଭିଡ଼ ହସ୍ପିଟାଲରେ ଚାରି ଗୋଟି ଆମର ରହିବ ଆଇସିୟୁ। ବୈଦ୍ୟନାଥ, ଚାରି ଗୋଟି?
ଆଠଟା, ଆଠଟା, ଆଠଟା।
ଆଠ ଗୋଟି ରହିବ ଭେଣ୍ଟିଲେଟର ଆଇସିୟୁ, ଆଉ ବାକି ତକ ବେଡ଼୍ ରହିବ। ଏଠି ପେସେଣ୍ଟ ମାନେ ଆସିଲେ ତାଙ୍କର ଟ୍ରିଟମେଣ୍ଟ ପାଇଁ ସବୁ ବ୍ୟବସ୍ଥା ରହିବ। ତା ସହିତ ତାଙ୍କର ଡାୟଗ୍ନୋସିସ୍ ଟେଷ୍ଟ ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ଯେଉଁମାନେ ପେସେଣ୍ଟ ଆସିବେ, ତାଙ୍କୁ ଏ ହସ୍ପିଟାଲରେ ଅନ୍ୟ ହସ୍ପିଟାଲ ପରି ସବୁ ପ୍ରକାରର ଚିକିତ୍ସାର ସୁବିଧା ମିଳିବ। ମାଗଣାରେ ଚିକିତ୍ସା କରିପାରିବେ, ମାଗଣାରେ ମେଡ଼ିସିନ ମିଳିବ, ସବୁ ପ୍ରକାରର ଚିକିତ୍ସା ସୁବିଧା ମିଳିବ। ଆମେ ଭାବୁଛୁ କି ଏ କାମ ଟୋଟାଲି ଆମକୁ ଦେଢ଼ ମାସ ଲାଗିବ, ଦେଢ଼ ମାସ ଲାଗିବ। ଦେଢ଼ ମାସ ଭିତରେ କମ୍ପ୍ଲିଟ୍ ହେଇକି ହସ୍ପିଟାଲ ପୁରା ଷ୍ଟାର୍ଟ ହେଇକି ପେସେଣ୍ଟ ଟ୍ରିଟମେଣ୍ଟ ଆରମ୍ଭ ହେଇଯିବ। ଏଇଟା ଏକ୍ସକ୍ଲୁସିଭଲି କୋଭିଡ଼ ହସ୍ପିଟାଲ ପାଇଁ ହେଇଛି, ଯେହେତୁ କୋଭିଡ଼ ଗୋଟେ ପ୍ୟାଣ୍ଡେମିକ୍ ହେଇଛି ଏବଂ ତାକୁ କୋଭିଡ଼ ପାଇଁ ଏଇଟା ହେଇଛି। ଆଉ ଯେତେବେଳେ କୋଭିଡ଼ ପେସେଣ୍ଟ ନଥିବେ, କୋଭିଡ଼ଟା ଯେତେବେଳେ ମନେ କରାଯାଉ ପୁରା କୋଭିଡ଼ ପେସେଣ୍ଟ ନାହାନ୍ତି, ସେତେବେଳେ ମଧ୍ୟ ଆମେ ଏଠି ନନ୍ କୋଭିଡ଼ ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା ବି କରାଇବୁ।
ନିଶ୍ଚିନ୍ତକୋଇଲ ବ୍ଲକରେ ପଞ୍ଚାୟତରାଜ ମନ୍ତ୍ରୀ କୋଟି କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ କରିଥିବାରୁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ନିଶ୍ଚିନ୍ତକୋଇଲବାସୀ କୃତଜ୍ଞତା ଜଣାଇଛନ୍ତି। ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।